13 ବର୍ଷ ବୟସରେ କ୍ୟାନ୍ସର ରୋଗ ସହିତ ଲଢ଼େଇ କରୁଛନ୍ତି, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ମାଲାବରମ ପଞ୍ଚାୟତର MVV 55 ଗ୍ରାମର ସୁଶାନ୍ତ ବରାଳଙ୍କ ପୁଅ ସୁମିତ ବରାଳ ଗତ ଏକ ମାସ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ରହିଛନ୍ତି। ସୂଚନା ମିଳିଛି, ତାଙ୍କ ପୁଅକୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ସେଇଠି ତାଙ୍କର ପରୀକ୍ଷା କରି କହିଲେ ଯେ ତାଙ୍କର ବ୍ଲଡ୍ କ୍ୟାନ୍ସର ହୋଇଛି ଏବଂ ସେ ବର୍ତ୍ତମାନ ପ୍ରଥମ ଷ୍ଟେଜରେ ରହିଛନ୍ତି। ଗତ ଏକ ମାସରୁ ପ୍ରାୟ 6ରୁ 7 ଥର ରକ୍ତ ଦିଆଯାଇଛି। ହେଲେ ଗତ 5-6 ଦିନରୁ ତାର ଖାଇବା ପିଇବା, ଝାଡ଼ା ପରିସ୍ରା ସବୁ ବନ୍ଦ ହୋଇଯାଇଛି। ଡାକ୍ତର କହୁଛନ୍ତି 8 ଲକ୍ଷ ଟଙ୍କା ଦରକାର ପିଲାର ଚିକିତ୍ସା ପାଇଁ। ହେଲେ ଏତେ ଟଙ୍କା ଗୋଟିଏ ଗରିବ ଚାଷୀ ପରିବାର ଆଣିବେ କେଉଁଠୁ? ସେଥିପାଇଁ ସେମାନେ ସୋସିଆଲ ମିଡ଼ିଆରେ ଏବେ ବୁଦ୍ଧିଜୀବୀ ମହଲରେ ନିଜ ପିଲାର ଜୀବନ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ମାଗୁଛନ୍ତି। ବହୁତ ଦୁଃଖର କଥା ଯେ ଗାଁ ଲୋକେ ଅଭିଯୋଗ କରିଛନ୍ତି, ଜିଲ୍ଲା ବିଧାୟକଙ୍କୁ ଏହି ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ହେଇପାରିଲା ନାହିଁ। ହେଲେ ଖୁସି ମଧ୍ୟ ଲାଗୁଛି କି ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ବୁଦ୍ଧିଜୀବୀମାନେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି। ହେଲେ ମଧ୍ୟ ଆହୁରି ଅନେକ ଆର୍ଥିକ ସହାୟତା ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଦୟା
ଗାଁର ମୁଖିଆମାନେ କହୁଛନ୍ତି କି ଆମର ଗ୍ରାମର ଗୋଟେ ପୁଅ ଆଜି ବହୁତ ଦିନ ଯାବତ ସେ ବ୍ଲଡ଼ ପ୍ରେସରରେ ଭୋଗୁଛନ୍ତି, ବ୍ଲଡ଼ କ୍ୟାନ୍ସରରେ। ତ ଆଜି ବହୁତ ଟଙ୍କା ଖର୍ଚ୍ଚ ହେଲାନି, କିନ୍ତୁ ତାଙ୍କର কোনো ସୁବ୍ୟବସ୍ଥା ହେଲା ନାହିଁ ବା ଭଲ ହେଲା ନାହିଁ। ସେ ବର୍ତ୍ତମାନ ଭୁବନେଶ୍ୱର ସମ୍ ମେଡ଼ିକାଲରେ ଭର୍ତ୍ତି ଅଛି। ସେପଟେ 10 ଲକ୍ଷ ଟଙ୍କା ମାଗୁଛନ୍ତି, କିନ୍ତୁ ତାଙ୍କର ତା ପାଖରେ ପଇସା ନାହିଁ। ହଁ, ଯାହା କିଛି ଥିଲା ସମସ୍ତ ଖର୍ଚ୍ଚ ହେଇଗଲାନି। ଆଜି ଆମର ପ୍ରାର୍ଥନା କି ଆପଣମାନେ ଯଦି ଟିକେ ଦୟା କରିବେ, ତାହେଲେ ହୟତ ପିଲାଟା ବଞ୍ଚିପାରେ ବା ଘରେ ଆସିପାରେ। ବା ରାଜ୍ୟ ସରକାରଙ୍କର ପାଖରେ ଆମର ପ୍ରାର୍ଥନା କି ଯଦି ସାହାଯ୍ୟ କରିଦେବେ, ତାହେଲେ ସେଇ ସୁଶାନ୍ତ ବରାଳେর ପୁଅ ସୁମିତ ବରାଳ ବଞ୍ଚିକି ଘରେ ଆସିପାରେ।